ଲକଡାଉନ ଭିତରେ ପ୍ରଥମ ଥର ପାଇଁ ଜୀବିକାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଜୀବନ ଜୀବିକା ଭିତରେ ସନ୍ତୁଳନ ରକ୍ଷା ଉପରେ ବାଢ଼ିଲେ ଯୁକ୍ତି। କହିଲେ, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ହୋଇପାରିବ ସବୁ କାମ। ଗାଁ ଗାଁରେ ବ୍ୟାରିକେଡ୍ ହଟେଇବାକୁ କଲେ ଅପିଲ। ସୁରତରୁ ଏବେ ବସ୍ରେ ଓଡ଼ିଶା ଆସିପାରିବେ ନାହିଁ ଶ୍ରମିକ। କେବଳ ଟ୍ରେନ୍ରେ ଆସିବା ପାଇଁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଦୈନିକ 15,000 ନମୁନା ପରୀକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଜି 5 କରୋନା ଆକ୍ରାନ୍ତ ଚିହ୍ନଟ। ସୁରତରୁ ଫେରିଥିବା 2 ଶ୍ରମିକଙ୍କ ଦେହରେ କରୋନା। କଟକ ଜିଲ୍ଲାକୁ ପୁଣି ଫେରିଲା ସଂକ୍ରମଣ। ସେପଟେ ଦେଶରେ ଗତ 24 ଘଣ୍ଟାରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ମୃତ୍ୟୁ ସଂଖ୍ୟାରେ ବି ରେକର୍ଡ। ରାଜ୍ୟର କୌଣସି ଅଞ୍ଚଳରେ ଏବେ ଖୋଲିବ ନାହିଁ ମଦ ଦୋକାନ। ଅନ୍ୟ ରାଜ୍ୟରେ ମଦ ଦୋକାନ ଖୋଲିବା ପରର ସ୍ଥିତି ଉପରେ ତର୍ଜମା କରାଯାଇ ନିଆଯିବ ନିଷ୍ପତ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ମଦ କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍। ଗଞ୍ଜାମ ପରେ କଟକରୁ ଆସିଲା ଖାଦ୍ୟ ଫୋପାଡ଼ିବାର ଚିତ୍ର। ନିମ୍ନମାନର ଖାଦ୍ୟ କହି ଗୋପାଳପୁର କ୍ୱାରେଣ୍ଟିନ୍ କେନ୍ଦ୍ରରେ ଖାଇବା ଫିଙ୍ଗିଦେଲେ ପ୍ରବାସୀ ଓଡ଼ିଆ। ସେପଟେ ପୋଲସରା କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଆସିଲା ଶ୍ରମିକଙ୍କ ଶୃଙ୍ଖଳାର ଚିତ୍ର। କରୋନା ଭୟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଜୁଲାଇ 18ରୁ 23 ଭିତରେ ଜେଇଇ ମେନ୍, ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ମେଡିକାଲ ପ୍ରବେଶିକା। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। କରୋନା କଟକଣା ଭିତରେ କିପରି ହେବ ରଥଯାତ୍ରା? ହାଇକୋର୍ଟରେ ମାମଲା ଦାୟର କଲା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସାରିବାକୁ ଓ କମ୍ ସଂଖ୍ୟକ ଲୋକଙ୍କୁ ନେଇ ରଥଯାତ୍ରା କରିବାକୁ ବାଢ଼ିଲା ଯୁକ୍ତି। ଏବଂ ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ। ଚକୋଲେଟ୍ ଦେଇ ଭିଟାମାଟିକୁ ସ୍ୱାଗତ କଲା ଜିଲ୍ଲା ପ୍ରଶାସନ। ପାଦରେ ଚାଲି ଚାଲି ଆସିଥିବା ଲୋକଙ୍କ ଗୋଡ଼ ହାତରେ ପେନ୍ ରିଲିଫ୍ ସ୍ପ୍ରେ। ମଧ୍ୟାହ୍ନ ଭୋଜନରେ ପରସାଗଲା ଭାତ, ଚିକେନ।